ଓଡ଼ିଆ ଓ ଇଂରାଜୀ ସାହିତ୍ୟର ବିଶିଷ୍ଟ ଗାଳ୍ପିକ, ଔପନ୍ୟାସିକ ଡକ୍ଟର ମନୋଜ ଦାସଙ୍କ ସ୍ମୃତିଚାରଣ ସଭା ଏରସମା ସାହିତ୍ୟ ସଂସଦ ତରଫରୁ ଏରସମା ଆଞ୍ଚଳିକ ଯୁବ ପରିଷଦ ଓ ଅଭିଜିତ ସ୍ମାରକ ପାଠାଗାରରେ ପଣ୍ଡିତ ନାଗୁଚରଣ ଦେବତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମନୋଜ ଦାସଙ୍କ ପାଇଁ ଓଡ଼ିଶା ଖୁବ୍ ଗର୍ବିତ। ତାଙ୍କର ସାହିତ୍ୟର ଅପୂର୍ବ ଖ୍ୟାତି ଯୋଗୁଁ ସେ ପାଞ୍ଚଟି ବିଶ୍ୱବିଦ୍ୟାଳୟ ତରଫରୁ ଡକ୍ଟରେଟ୍ ସମ୍ମାନ ପାଇଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସମ୍ମାନ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, ସରସ୍ୱତୀ ସମ୍ମାନ, ପଦ୍ମଶ୍ରୀ ଓ ପଦ୍ମବିଭୂଷଣ ସମ୍ମାନ ପାଇ ଓଡ଼ିଆ ସାହିତ୍ୟକୁ ଗୌରବାନ୍ୱିତ କରିଛନ୍ତି। ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ଦୀପ୍ତିରଞ୍ଜନ ଖଣ୍ଡୁଆଳ, ନରେନ୍ଦ୍ର ସ୍ୱାଇଁ, କୈଳାସ ଚନ୍ଦ୍ର ପ୍ରଧାନ, ନିବାରଣ ନାୟକ, ଅମ୍ବିକା ପ୍ରସାଦ ମହାନ୍ତି, ତନ୍ମୟ କୁମାର ସେଠୀ, ହୃଷିକେଶ ଜେନା, ସରୋଜ କୁମାର ବେହେରା, ପ୍ରବୀର କୁମାର ପଣ୍ଡା, ଚନ୍ଦ୍ରଜିତ ଦାସ, ଯୁଗଳ କିଶୋର ତ୍ରିପାଠୀ, ଅରୂପାନନ୍ଦ ସ୍ୱାଇଁ ଓ ଯଯାତ କେଶରୀ ସାମନ୍ତରାୟ ପ୍ରମୁଖ ମନୋଜ ଦାସଙ୍କ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।